ଦେଖନ୍ତୁ, ଆଜି ଆମର ମ୍ୟୁନିସିପାଲିଟି ଦ୍ୱାରା ଏଇଟା ଗୋଟେ ପାର୍କିଂ ପାଇଁ ଗୋଟେ ସ୍ପେସ୍, ନୂଆ ସ୍ପେସ୍ ଗୋଟେ ଡେଭଲପ୍ କରାହେଲା ଆଉ ଅନରେବଲ୍ MLA ଆମର ଉଦ୍ଘାଟନ କରିଛନ୍ତି। ତ ମୁଁ ଭାବୁଛି ଏଇଥିରେ ଆମର ଟାଉନରେ ଯେଉଁ ପାର୍କିଂ ସମସ୍ୟା ଯେଉଁ ସମସ୍ତେ କହୁଥିଲେ, କିଛି ଏଇଟା ସଲ୍ଭ ହେବ। ଆଉ ର୍ୟାସ୍ ଡ୍ରାଇଭିଂ ଏବଂ ଟ୍ରିପଲ୍ ରାଇଡ଼ିଂରେ ମୁଁ କହୁଛି କି ଆମର ଟାଉନ୍ ଥାନାର CUG number ଅଛି, ସେ ଥାନା ବାହାରେ ଡିସପ୍ଲେ କରାହେଇଛି। ଆପଣମାନେ ସେଇ CUG ନମ୍ବରରେ, ମୁଁ ଦେଖିବି, ହ୍ୱାଟ୍ସଆପ୍ଟା ଆକ୍ଟିଭେଟ୍ କରିଦେବି। ଆପଣମାନେ ଯେଉଁ ବି ରାସ୍ତାଘାଟରେ ଦେଖୁଛନ୍ତି କି ର୍ୟାସ୍ ଡ୍ରାଇଭିଂ କରୁଛି କି ଆମର ଟ୍ରିପଲ୍ ରାଇଡ଼ିଂ କରୁଛି, ତ ଆପଣ ଫଟୋ କାଢ଼ିକି ସେ CUG ନମ୍ବରରେ ପଠାଇଦେବେ ଆଉ ସେ ଫଟୋ ଦେଖିକି ଆମେ ତା'ର ଚାଲାଣ କାଟିଦେବୁ। ଆଉ ଆସନ୍ତା ସମୟରେ ଆମେ ଏ ବିଷୟରେ ଫିଲ୍ଡରେ ବି ଆମ ଷ୍ଟାଫ୍ ଯାଇକି ଏଇ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରିବୁ। ସବୁ ଏନଫୋର୍ସମେଣ୍ଟ ହେବ, ଲାଇସେନ୍ସ ଚେକ୍ ହେବ, ଆମର ତାଙ୍କର RC book check ହେବ ଏବଂ ଯାହାର ନମ୍ବର ପ୍ଲେଟ୍ ନଥିବ, ତାର ଯେଉଁ MV ଆକ୍ଟରେ ଯେଉଁ ଆଇନ ଅଛି, ସେଇ ଆଇନ ହିସାବରେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। ପାର୍କିଂ ଆମର ଯେଉଁ ଏବେ ନିଷ୍ପତ୍ତି ହେଇଛି କି ମାନେ ଫୋର୍ ହ୍ୱିଲର୍ସ ଆମର ଏଇଠି ରହିବେ ଆଉ ମ୍ୟୁନିସିପାଲିଟି ଅଫିସ୍ ଯେଉଁ ଅଛି, ସେଇଠି ବି ଆମର ପାର୍କିଂ ସ୍ପେସ୍ ଅଛି, ତ ସେଇଠି ଟୁ ହ୍ୱିଲର୍ସର ପାର୍କିଂର ସ୍ପେସ୍ ରଖାହେଇଛି। ତ କିଛି ଆମର ଟ୍ରାଫିକ୍ ସମସ୍ୟା, ପାର୍କିଂ ସମସ୍ୟା ଏଇଠି ସମାଧାନ ହେବ। ଆଉ ମୁଁ ଜୟପୁରବାସୀଙ୍କୁ ଅନୁରୋଧ କରୁଛି କି ଆପଣ ଚେଷ୍ଟା କରନ୍ତୁ, ଏଇଠି ହିଁ ପାର୍କିଂ କରନ୍ତୁ ଆଉ ପାର୍କିଂ କଲା ପରେ ମେନ୍ ମାର୍କେଟକୁ ଯାଆନ୍ତୁ। ସେଇଥିପାଇଁ ଆମର ଟ୍ରାଫିକ୍ ସମସ୍ୟା ରହିବନି ମେନ୍ ରୋଡ଼।